ଉପାସରେ ରହୁଛନ୍ତି ସ୍କୁଲରେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଚଲାଇଛନ୍ତି ନିଜର ମନମାନି। ଆସୁନାହାନ୍ତି ବିଦ୍ୟାଳୟ କି ଦେଉନାହାନ୍ତି ଶିକ୍ଷକମାନଙ୍କୁ ଟଙ୍କା। ଟଙ୍କା ଆତ୍ମସାତ କରି ବିଦ୍ୟାଳୟ କଥା ଶୁଣୁନାହାନ୍ତି, ଯେଉଁଥିପାଇଁ ଉପାସରେ ରହୁଛନ୍ତି ଅନ୍ତେବାସୀ। ଶେଷରେ ଆଜି ଉପଜିଲ୍ଲାପାଳଙ୍କୁ ଭେଟି ନିଜ ଗୁହାରି ଜଣାଇଛନ୍ତି ଛାତ୍ରଛାତ୍ରୀ। କପ୍ତିପଦା ବ୍ଲକ ପଦ୍ମପୋଖରୀ ଉପେନ୍ଦ୍ରନାଥ ହାଇସ୍କୁଲରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ରାଉଳ ବିଦ୍ୟାଳୟ ଆସୁନଥିବା ବେଳେ ବିଦ୍ୟାଳୟ ପାଇଁ ଆସୁଥିବା ଅନୁଦାନ ଟଙ୍କାକୁ ହଡପ କରିନେଇଛନ୍ତି। ଏପରିକି ଅନ୍ତେବାସୀଙ୍କର ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ସେ ଲୁଟିଛନ୍ତି। କେବଳ ସେତିକି ନୁହେଁ, ହଷ୍ଟେଲ ଅନ୍ତେବାସୀମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇ ଦେଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ଛାତ୍ରଛାତ୍ରୀ।
ଆମର କଲେକ୍ଟର ଦେଖା କରିବା ପାଇଁ।
କଣ ପାଇଁ?
ଆମର ସ୍କୁଲର ଅସୁବିଧା ହଉଛି।
କଣ ଅସୁବିଧା?
ଏ ରୋଷେଇ ବି ଆସୁନାହାନ୍ତି ଆଉ ଇଏ ଠିକ ସେ ବି ପାଠ ପଢା ହଉନି।
କେବେରୁ ପାଠ ପଢା?
ନଭେମ୍ବର ମାସରେ।
ଷ୍ଟାଇପେଣ୍ଡ ପଇସା କଣ ଅସୁବିଧା ତମର?
ଆମର ଷ୍ଟାଇପେଣ୍ଡ ପଇସା ଆମକୁ ମିଳୁନି।
ମିଳୁନି?
ନା।
କେବେରୁ ମିଳୁନି?
ସେ ନଭେମ୍ବର ମାସରେ।
ଆଚ୍ଛା, ସାର୍ ମୁଁ ଆସୁନାହାନ୍ତି। କୋଉ କୋଉ କ୍ଲାସ ଇଏ ସବଜେକ୍ଟ ପାଇଁ ପଢି ପାରୁନ? କୋଉ ସବଜେକ୍ଟ?
ଆମର ସବୁ ସବଜେକ୍ଟ ଆମେ ପଢି ପାରୁନୁ।
ଆଚ୍ଛା, ପରୀକ୍ଷା ମୁଣ୍ଡ ଉପରେ ଅଛି।
ଆଜ୍ଞା।
ଏ କଣ ଭାବିଛ, କଣ କରିବ, କଣ କାହାକୁ ଦେଖା କରିବ, କେମିତି କଣ କଥାବାର୍ତ୍ତା ହବ?
ଆମର ଏଠି କଲେକ୍ଟର ଦେଖା କରିବା ପାଇଁ ଆସିଥିଲୁ।
ଦେଖା କରିବ?
ଖିଆପିଆ କରୁଛୁ ନା ନାଇଁ?
ନା।
ଆଉ?
ସେମିତିରେ ଆସିଥିଲୁ ଆମେ।
ଆମର ହଉଛି ସ୍କୁଲ ଆର ବର୍ଷ ବି ସେମିତି କଷ୍ଟମଷ୍ଟ ହେଇକି ଆମେ ପାରିଥିଲୁ। ମାନେ ହଷ୍ଟେଲ ପଇସା ଆଗରେ ଆର ବର୍ଷ ଆସିଲାନି ବୋଲି ସାର୍ ମାନେ କହୁଥିଲା। ତାପରେ ଏଇ ବର୍ଷ ବି ପଇସା ଆସିଲେ ବି ମାନେ ସାର୍ ମାନେ ଉଠେଇକି ନେଇ ଯାଇଛନ୍ତି, କିନ୍ତୁ ଆମ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଏ।
ତମ ଷ୍ଟାଇପେଣ୍ଡ ପାଇନ ପଇସା?
ନା।
କେତେ ଜଣ ପାଖାପାଖି ପିଲା ପାଇନ?
ସମସ୍ତେ ପାଇନୁ।
ପାଇନ?
ନା।
ଆଉ କଣ ଅସୁବିଧା ତମର ରହିଛି?
ଆମର ହଉଛି ମାଉସୀ ବି ଆସୁନାହିଁ, ଆଉ ପାଠ ପଢା ବି ହଉନାହିଁ।
ମାଉସୀ କଣ ପାଇଁ ଆସୁନାହାନ୍ତି?
ମାଉସୀକୁ ପଇସା ଦଉନାହାନ୍ତି, ସେଇଥିପାଇଁ ଆସୁନାହାନ୍ତି।
ସେ ରୋଷେଇ?
ରୋଷେଇ କେମିତି କରୁଛନ୍ତି?
ରୋଷେଇ ତ ଆମେ ନି କରୁଛେ, କାଠ ବି ନାହିଁ, କିଛି ନାହିଁ ଜଳିବା ପାଇଁ। ଜିନିଷ ପତ୍ର ଆମେ ନିଜେ ହାତରେ ଖର୍ଚ୍ଚ କରିକି ଆଣୁଛୁ।
କାଠ କୋଉଠି ଆଣୁଛ?
ଆମେ ବଣରୁ।
ବଣରୁ ଆଣୁଛ?
ଆଜ୍ଞା।
ପାଠ ପଢା କେବେରୁ ହଉନି ତମର?
ଆମର ନାଇନ କ୍ଲାସ ରେ ହଉନି। ନବମ ଆର ବର୍ଷ ନାଇନ କ୍ଲାସ ଦେଲେ ନା, ସେତେବେଳେ ବି ହଉନି ଭଲସେ।
ହଉନି?
ଆଜ୍ଞା।
ପରୀକ୍ଷା କେବେ ଅଛି?
ଏଇ ବର୍ଷ ହଉଥିଲା ପାଠ ପଢା, କିନ୍ତୁ ଏଇ ନଭେମ୍ବର ମାସରୁ ଟୋଟାଲ ପାଠ ପଢା ହଉନି।
ତେବେ 25 କିଲୋମିଟର ଦୂରରୁ ଆସି ଉଦଳାଠାରେ ଉପଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିବା ସହିତ ଆଗକୁ ମାଟ୍ରିକ ପରୀକ୍ଷା ଥିବାବେଳେ ବିଦ୍ୟାଳୟରେ ପାଠପଢ଼ା ଯାଉନଥିବାରୁ ଛାତ୍ରଛାତ୍ରୀ କେମିତି ପରୀକ୍ଷା ଦେବେ, ସେହି ବାବଦରେ ବି ଦାବି ଜଣାଇଛନ୍ତି। ଅନ୍ୟପଟେ ନିଜ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଏହି ଛାତ୍ରଛାତ୍ରୀମାନେ। ଏହା ସହିତ ପ୍ରଧାନ ଶିକ୍ଷକଙ୍କର ବଦଳି ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଉପଜିଲ୍ଲାପାଳ ଏହି କ୍ଷେତ୍ରରେ କି ପଦକ୍ଷେପ ନେଉଛନ୍ତି, ତାକୁ ଦେଖିବା ଏବେ ବାକି ରହିଲା। ଉଦଳାରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।